ପ୍ରସୂତିଙ୍କ ମୃତ୍ୟୁକୁ ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଚଳାବସ୍ଥା। ମୃତ ମହିଳାଙ୍କ ପରିବାରକୁ ସମର୍ଥନ ଜଣାଇ ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଆନ୍ଦୋଳନକୁ ଜୋରଦାର କରାଯାଇଛି। ସେପଟେ ଡାକ୍ତର ରବୀନ୍ଦ୍ର ସାହୁଙ୍କୁ ମାଡ଼ ମାରିବା ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଡାକ୍ତର ସଂଘ ଗଣଧାରଣା ଦେଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ଓପିଡି ସେବା ବନ୍ଦ କରିବା ପାଇଁ ଚେତାବନୀ ଦେଇଛି ଡାକ୍ତର ସଂଘ।
ଡାକ୍ତରକୁ ଆରେଷ୍ଟ କରିବା ଆମର ଦାବି। ନୟାଗଡ଼ ଜିଲ୍ଲା ପ୍ରଶାସନ ହାୟ ହାୟ।
ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ନା ଅନ୍ୟ କିଛି କାରଣ? ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପ୍ରସବ ପାଇଁ ଆସିଥିବା ମା ଛୁଆଙ୍କ ମୃତ୍ୟୁ ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଏବେ ବିବାଦ ଘେରକୁ ଆସିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ନିଆଁ ଦାନା ବାନ୍ଧୁଥିଲା ବେଳେ ସେପଟେ ଡାକ୍ତରଙ୍କୁ ମାଡ଼ ମାରିବା ଘଟଣାରେ ଅଭିଯୁକ୍ତ ଗିରଫ ଦାବିରେ ଡାକ୍ତର ସଂଘ ପକ୍ଷରୁ ମେଡିକାଲ ପରିସରରେ ଧାରଣା ଦେବା, ନିଆଁରେ ଘିଅ ଢାଳିବା ସ୍ଥିତି ଦେଖାଦେଇଛି।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ମୁହାଁମୁହିଁ ବିକାଶ ମଞ୍ଚ ଓ ଡାକ୍ତର ସଂଘ। ଗତ 31 ତାରିଖରେ ପ୍ରସବ ପାଇଁ ଆସିଥିବା ଜଣେ ମହିଳାଙ୍କର ଚିକିତ୍ସା ବେଳେ ମୃତ୍ୟୁ ହୋଇଥିଲା। ଚିକିତ୍ସାରେ ଅବହେଳା ଅଭିଯୋଗ କରି ଡାକ୍ତର ରବୀନ୍ଦ୍ର ସାହୁ ଓ ନର୍ସଙ୍କ ଗିରଫ ଦାବି କରିଛି ନୟାଗଡ଼ ବିକାଶ ମଞ୍ଚ। ବିକାଶ ମଞ୍ଚ ତରଫରୁ ହସ୍ପିଟାଲ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଆନ୍ଦୋଳନକୁ ଜୋରଦାର କରାଯାଇଛି। ସେପଟେ ଡାକ୍ତର ରବୀନ୍ଦ୍ର ସାହୁଙ୍କୁ ମୃତ ମହିଳାଙ୍କ ସମ୍ପର୍କୀୟମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମୁହାଁମୁହିଁ ହୋଇଛନ୍ତି ଡାକ୍ତର ସଂଘ ଏବଂ ନୟାଗଡ଼ ବିକାଶ ମଞ୍ଚ। ଡାକ୍ତର ରବୀନ୍ଦ୍ର ସାହୁଙ୍କୁ ନିଲମ୍ବନ କରାଯାଇଛି। ବିକାଶ ମଞ୍ଚ କିନ୍ତୁ ଡାକ୍ତର ରବୀନ୍ଦ୍ର ସାହୁ ଓ ତାଙ୍କ ସହ ଥିବା ନର୍ସଙ୍କ ଗିରଫ ଦାବି କରିଛି। ବିକାଶ ମଞ୍ଚ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଉପଜିଲ୍ଲାପାଳଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଛି।
ରିପୋର୍ଟରେ ଯାହା ବାହାରିଛି, ଡାକ୍ତରଙ୍କର ଅବହେଳା ସକାଶେ ହେଇଛି ବୋଲି ଏହା ସ୍ପଷ୍ଟ ଭାବେ ଲେଖା ହେଇଛି। ସେଥିପାଇଁ ଆମର ମୋ ଭାଇମାନେ ସମସ୍ତେ ଯେତେ ସବୁ ଆସିଛନ୍ତି, ସେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକି ଆଧାର କରିକି ଆସିଛନ୍ତି। 100% ଡକ୍ଟରଙ୍କର ଭୁଲ ଅଛି, ଏଥିରେ କିଛି ଅବହେଳା ନାହିଁ। ପୁରା ମାରିଛନ୍ତି, ସ୍ୱତନ୍ତ୍ର ଭାବେ ପ୍ଲାନିଂ କରିକି ମାରିଛନ୍ତି ଏଇଟା।
ରୋଗୀ ଏବଂ ତାଙ୍କ ସମ୍ପର୍କୀୟକୁ ସବୁବେଳେ କଦର୍ଯ୍ୟ ବ୍ୟବହାର ଏବଂ ଅନେକ ଲୋକ ଏଠି ଶୋଷଣର ଶିକାର ହେଉଛନ୍ତି, ମରିକି ଯାଉଛନ୍ତି, କିନ୍ତୁ ତାର ପ୍ରତିବାଦ କେବେ ହେଇନଥିଲା ଏବଂ ଅନେକ ବର୍ଷ ଧରିକି ଆକୁ ସହ୍ୟ କଲା ପରେ ଯେତେବେଳେ ଅସହ୍ୟ ହେଲା, ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଡାକ୍ତର ରବୀନ୍ଦ୍ର ସାହୁଙ୍କୁ ମାଡ଼ ମାରିଥିବା ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବିରେ ଧାରଣା ଦେଇଛି ଡାକ୍ତର ସଂଘ। ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସମସ୍ତ ଡାକ୍ତରଙ୍କ କହିବା କଥା, ତରବରିଆ ତଦନ୍ତ କରି ଡାକ୍ତର ରବୀନ୍ଦ୍ର ସାହୁଙ୍କୁ ନିଲମ୍ବନ କରାଯାଇଛି। ଏସ୍ଡିପିଓ ଜ୍ୟୋତିରଞ୍ଜନ ସାମନ୍ତରାୟ ଓ ଟାଉନ ଥାନା ଆଇଆଇସି ରଶ୍ମି ରଞ୍ଜନ ମହାପାତ୍ର ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତ ଆକ୍ରମଣକାରୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରା ନଗଲେ ଶନିବାରଠାରୁ ଓପିଡି ବନ୍ଦ ସହ ଆନ୍ଦୋଳନକୁ ପୁଣି ଓହ୍ଲାଇବାକୁ ଚେତାବନୀ ଦେଇଛି ଡାକ୍ତର ସଂଘ।
ଏଇଟା କର୍ତ୍ତବ୍ୟରତ ଡାକ୍ତରଙ୍କୁ ମେଡିକାଲରେ ମାଡ଼ ମାରିବା ଏଇଟା ଗୋଟେ ଅପରାଧ। ଆମେ ଏମର୍ଜେନ୍ସି ବନ୍ଦ କରିବୁ ନାହିଁ। ଏମର୍ଜେନ୍ସି ଜରୁରୀକାଳୀନ ଚିକିତ୍ସା ବିଲକୁଲ ବନ୍ଦ କରିବୁ ନାହିଁ, କାରଣ ଲୋକ ଆମର, ପେସେଣ୍ଟ ଆମର, ପେସେଣ୍ଟ ଆମେ ଡକ୍ଟର, ଆମେ ରୋଗୀ ସେବା କରିବାକୁ ଅଛୁ। ତେଣୁ ଏମର୍ଜେନ୍ସିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାଙ୍କୁ ଆମେ ଏମର୍ଜେନ୍ସି ସର୍ଭିସ ସମୟ ବନ୍ଦ କରିବୁ ନାହିଁ। ଏମର୍ଜେନ୍ସି ତାକୁ ଦେବୁ।
କେବେଠାରୁ ଓପିଡି ବନ୍ଦ ହେବ?
ଯଦି ନ କରିବେ 21 ତାରିଖ ବନ୍ଦ କରିବୁ।
ନା, ସେମିତି ହେଇଥିଲେ ସେଇଟା ପୋଲିସ ପ୍ରଶାସନ ଦେଖିକି ଯାହା କରିବା କଥା। ଆଉ ସେମିତି ଯଦି ହେଇଛି ଇନସିଡେନ୍ସ, ତ ଡାକ୍ତରମାନଙ୍କୁ ବି ସୁରକ୍ଷା ଦେବା ଆମ ଦାୟିତ୍ୱ। ତ ସେମିତି ଯଦି ହେଇଛି ଇନସିଡେନ୍ସ, ସେଇଟା ଏସ୍ପି ମହୋଦୟ ଅଛନ୍ତି, ସେ ବୁଝିବେ। ଆଉ
ନିଷ୍ପତ୍ତି କିଛି ନାହିଁ। ସମସ୍ତଙ୍କୁ ଅନୁରୋଧ କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି ଏବଂ ସ୍ୱଚ୍ଛତାର ସହିତ ସବୁ ଦିଗରୁ ଇନକ୍ୱାରି ଏବଂ ଇନଭେଷ୍ଟିଗେସନ୍ କରାଯିବ, ଏହି ପ୍ରତିଶ୍ରୁତି ଦିଆଯାଇଛି।
ଉଭୟ ପକ୍ଷର ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଉ ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିବା ସହିତ ପାନୀୟ ଜଳ ବିଶୋଧନ ଉପରେ କରିଛି ଫୋକସ୍। ଜିଲ୍ଲାର 50% ଜଳ ଉତ୍ସ ବିଶୋଧନ କରାଯାଇଥିବା ବେଳେ ଟାଙ୍ଗିରେ କରାଯାଇଛି ସୁପର କ୍ଲୋରିନେସନ। ଗାଁ ଗାଁ ବୁଲି ବିଶୋଧନ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଆଶା ଏବଂ ଅଙ୍ଗନବାଡି କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ସହରରେ ଡାଇରିଆ ଯେପରି ନ ବ୍ୟାପିବ, ସେଥିପାଇଁ ସିଏମସି ଆରମ୍ଭ କରିଛି ଜୋରଦାର ପ୍ରସ୍ତୁତି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବା ସହିତ ବସ୍ତି ଅଞ୍ଚଳରେ ଓଆରଏସ୍ କର୍ଣ୍ଣର ଖୋଲିବାକୁ ନିଷ୍ପତ୍ତି ନେଇଛି ମହାନଗର ନିଗମ।
ରାଜ୍ୟରେ ଆତଙ୍କ ସୃଷ୍ଟି କରିଛି ଡାଇରିଆ। ଦୂଷିତ ପାଣି ଓ ଖାଦ୍ୟରୁ ଡାଇରିଆ ବ୍ୟାପିଥିବା ଜଣାପଡ଼ିବା ପରେ କଟକ ଜିଲ୍ଲା ପ୍ରଶାସନ ଜଳ ଉତ୍ସଗୁଡ଼ିକର ବିଶୋଧନ ଉପରେ ଫୋକସ୍ କରିଛି। ଜିଲ୍ଲାର 50% ଜଳ ଉତ୍ସ ବିଶୋଧନ ସରିଛି। ଟାଙ୍ଗିରେ କରାଯାଇଛି ସୁପର କ୍ଲୋରିନେସନ। ଆଶା ଓ ଅଙ୍ଗନବାଡି କର୍ମୀମାନେ ଗାଁ ଗାଁ ଯାଇ ଜଳ ବିଶୋଧନ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ 99 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ 9 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଆମର 50% ସରିଗଲା ଜିଲ୍ଲାର और 3 ଦିନ ଭିତରେ ଆମର 100% କ୍ଲୋରିନେସନ୍ ହେବ। କିଛି ଜାଗାରେ ମୁଁ ଯେଉଁ କାଲି ଯାଇଥିଲି ଟାଙ୍ଗିରେ, ସେ ଏରିଆରେ ମୁଁ ଦେଖିଲି ବହୁତ ମାନେ ଅପରିଷ୍କାର ଅଛି ସେ ଏରିଆରେ ଡ୍ରିଙ୍କିଂ ୱାଟର ସୋର୍ସ। ସେଠି ଆମେ ସୁପର କ୍ଲୋରିନେସନକୁ ଯିବୁ, ଡବଲ ଟ୍ରିପଲ କ୍ଲୋରିନେସନ୍ କରିବୁ, ସୋ that ସେଇଟା ଆଟଲିଷ୍ଟ ନେକ୍ସଟ 15-20 ଡେଜ୍ ଭିତରେ କିଛି ହେବନି।
ଜିଲ୍ଲାର ଗ୍ରାମାଞ୍ଚଳରେ ଡାଇରିଆ ବ୍ୟାପୁଥିବା ବେଳେ ସହରରେ ଯେପରି ନ ବ୍ୟାପିବ, ସେଥିପାଇଁ ସିଏମ୍ସି ନେଇଛି ପଦକ୍ଷେପ। ବିଶୁଦ୍ଧ ପାନୀୟ ଜଳ ସହିତ ଦୂଷିତ ପାଣି ଯେମିତି ନ ମିଶିବ, ସେଥିପାଇଁ ଲିକେଜ୍ ପାଇପ୍ ଗୁଡ଼ିକର ତୁରନ୍ତ ମରାମତି କରିବାକୁ ୱାଟକୋକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଯାଉଛି। ଆଶା, ଅଙ୍ଗନବାଡି ଓ ସ୍ୱଚ୍ଛ ସାଥୀମାନେ ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରିବାକୁ କୁହାଯାଇଛି। ପାଉଚ୍ ପାଣି ଏବଂ ବେଆଇନ ଭାବରେ ପ୍ରସ୍ତୁତ ହେଉଥିବା ନିମ୍ନମାନର ପାଣି କମ୍ପାନୀ ଉପରେ ଚଢ଼ାଉ କରିବାକୁ ସିଏମ୍ସି ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନେଇଛି।
ପାଉଚ୍ ପାଣି ପୁରା ବେଆଇନ। ଆଉ ଯୋଉ 10 ଲିଟରିଆ ଯୋଉ ୱାଟର ଦିଆଯାଉଥିଲା, ତାକୁ ଆଜି ସିଲ୍ କରାହେଲା, ସେଟା ବି ଠିକ ଠାକ ନୁହଁ। ମ୍ୟାକ୍ସିମମ୍ ଯେଉଁମାନେ ସିଲ୍ ବଟଲ ଅଛି, ସେଇଟାକୁ ବ୍ୟବହାର କରାଯାଇ ପାରିବ। ଆମେ କଲ୍ୟାଣ ମଣ୍ଡପ ଗୋଟେ ଯୋଉ ଭୋଜି ଭାତ କରୁଛନ୍ତି, ତାଙ୍କୁ ଗୋଟେ ନିର୍ଦ୍ଦେଶନା କରିବୁ, ତମେ ଜେନେରାଲ ପାଣି ଦେଇପାରିବ ନାହିଁ, ବରଂ ସିଲ୍ ବଟଲ ଦିଅ ବର୍ତ୍ତମାନ ପ୍ରିଭେଣ୍ଟିଭ ପାଇଁ, ଏବଂ ଅଳିଆ ଆବର୍ଜନା ନ ରହି ଭୋଜି ଭାତ ଯେମିତି ନ ହୁଏ, ସବୁ କ୍ଲିନନେସ୍ ହବ।
ସର୍ବସାଧାରଣଙ୍କୁ ସଚେତନ କରିବା ପାଇଁ ଡାଇରିଆ ଉପରେ ଏବଂ ପଚା ଖାଦ୍ୟ ଏବଂ ଦୂଷିତ ପାଣି ନ ପିଇବା ପାଇଁ ତାକୁ ମଧ୍ୟ ପ୍ରଚାର ଚାଲିଛି। ୱାଟର ସପ୍ଲାଏ ପାଇପ୍ର କେଉଁଠି ଯଦି ଲିକେଜ୍ ଥିବ, ଯେଉଁଟାକି ୱାଟର କଣ୍ଟାମିନେସନ୍ ହେବାର ବହୁତ ସମ୍ଭାବନା ସୃଷ୍ଟି କରେ, ସେସବୁର ରିପୋର୍ଟ 2 ଦିନ ଭିତରେ ସେ କଲେକ୍ସନ୍ କରିକି କମିଶନକୁ ଜଣାଇବେ ଏବଂ ବିହିତ ପଦକ୍ଷେପ ନେବେ।
2 ଦିନ ଭିତରେ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲୁଥିବା 3ଟି ହୋଟେଲ ଓ ନିମ୍ନମାନର ପାଣି ପ୍ରସ୍ତୁତ କରୁଥିବା 2ଟି ଫ୍ୟାକ୍ଟ୍ରି ସିଲ୍ କରିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ସହରର ବିଭିନ୍ନ ମଣ୍ଡପରେ ହେଉଥିବା ଭୋଜିଭାତରେ ସିଲ୍ ପାଣି ବଟଲ ବ୍ୟବହାର କରିବାକୁ କୁହାଯାଇଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ବର୍ଷାରେ ନୂଆପଡ଼ା ଚାଷୀ ସର୍ବସ୍ୱାନ୍ତ। ଲଗାତାର ଲଘୁଚାପ ବର୍ଷା ଯୋଗୁଁ ବିଲରେ ଧାନ ଭିଜି ଏବେ ଗଜା ହେବାରେ ଲାଗିଲାଣି। ମଣ୍ଡିରେ ମଧ୍ୟ ଧାନ ଭିଜୁଛି। ନିୟନ୍ତ୍ରିତ ବଜାର କମିଟି ଚାଷୀଙ୍କ ଧାନକୁ ସୁରକ୍ଷା ଦେବାକୁ ପଲିଥିନ୍ ବ୍ୟବସ୍ଥା କରିନଥିବା ବେଳେ ମିଲରମାନେ ଧାନ ଉଠାଇବାରେ ବିଳମ୍ବ କରୁଛନ୍ତି। ଠିକ୍ ସମୟରେ ଧାନ ବିକି ନ ପାରିବାରୁ ଚାଷୀଙ୍କର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଲାଣି।
ମଣ୍ଡିରେ ପଲିଥିନ୍ ତଳେ ଗଦା ହୋଇଛି ଶହ ଶହ ବସ୍ତା ଧାନ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖୁଦପେଜ ପଞ୍ଚାୟତର ଦୃଶ୍ୟ। ଦିନେ କି 2 ଦିନ ନୁହେଁ, 15 ଦିନ ହେବ ଏମିତି ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ପାଗ ଖରାଟିଆ ଥିବାବେଳେ ଚାଷୀମାନେ ମଣ୍ଡିକୁ ଧାନ ଆଣିଥିଲେ, କିନ୍ତୁ ଏବେ ବର୍ଷାରେ ଭିଜୁଛି ଧାନ, ସବୁ ଗଜା ହୋଇଗଲାଣି।
ହଜାର ହଜାର 3000 କୁଇଣ୍ଟାଲ ପଡ଼ିଛେ ଏଇ ପାଖେନେ, କିନ୍ତୁ ଆମର ଧାନ ବି ପକେଇଛୁ। ଏତେ ଦେଖୁନ୍ ଏଇଟାକେ। ଆଉ ଏଥିନେକେ ସମସ୍ୟା ହେଉଛି ଯେ ମିଲର ମାନେ ନେଇ ଆସବାର୍ କି ସରକାରର ଭୁଲ ହେ କି ଯେନ୍ ମିଲର ମାନେ ଭୁଲ ହେ, ଆମେ ତ ନେଇ ଜାନୁ ଆଜ୍ଞା। କିନ୍ତୁ ଆମର ଧାନ ଗଜା ହେବାର୍ ଲାଗି ବସଲା ନା, ତ ଆମେ କାହାକେ ଆପତ୍ତି କର୍ମୁ? ଆପତ୍ତି କର୍ମୁ କାହାକେ?
ଲଗାତାର ବର୍ଷା ରହିବା ସେତୁ ଆଉ ସବୁ ଧାନ ଭିଜି ଯାଉଛେ। ଯେନ୍ ମାନେ କି ଯେ କିଛି ଗୋଟେ ତାଲପତ୍ରୀ ଯୋଗାଡ଼ କରିଛନ୍ ଆଗରୁ, ସେମାନେ ଡବାଡୁବି କରିପାରିଛନ୍। ଯେନ୍ ମାନେ ଟିକେ ତାଲପତ୍ରୀ ଆଗରୁ ଯୋଗାଡ଼ ନାଇଁ କରବାର୍, ସେମାନଙ୍କର ଧାନ ଭିଜି ଯାଉଛେ।
ମିଲରମାନେ ଠିକ୍ ସମୟରେ ଧାନ ନ ଉଠାଉଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ନୂଆପଡ଼ା ଜିଲ୍ଲାର 42ଟି ମଣ୍ଡିରେ ପାଖାପାଖି 60,000 ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ନିୟନ୍ତ୍ରିତ ବଜାର କମିଟି ତରଫରୁ ଧାନ ଘୋଡ଼ାଇବା ପାଇଁ କାଁ ଭାଁ ପଲିଥିନ୍ ବ୍ୟବସ୍ଥା କରାଯାଇଛି। ଅଧିକାଂଶ ସ୍ଥାନରେ ଚାଷୀମାନେ ନିଜର ହାତରୁ ଜରି କିଣି ଧାନକୁ ଘୋଡ଼ାଇଛନ୍ତି। କେବଳ ଖୁଦପେଜ ମଣ୍ଡିରେ 8,000ରୁ ଅଧିକ ବସ୍ତା ଧାନ ପଡ଼ି ରହିଛି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କହିବା କଥା, ସମ୍ପୂର୍ଣ୍ଣ ଧାନ ଉଠାଇବାକୁ ଅନ୍ୟ ଜିଲ୍ଲାର ମିଲରଙ୍କୁ ସାମିଲ କରାଯାଇଛି। ଖୁବ୍ ଶୀଘ୍ର ସବୁ ଧାନ ଉଠିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ମାରିଦେବାରୁ ଗାଡ଼ି ନେଇ ଆସିବାରୁ ଆଜ୍ଞା ଆମକେ ବହୁତ ଅସୁବିଧା ହେ। ଆମର ଧାନ ମାନେ ସବୁ ଗଜା ହେଇଯାଉଛେ, କୁହି ବିଲି ଯାଉଛେ। ଆମର କିଷାନ ଲୋକ ତ ବହୁତ ଆମର ଅବସ୍ଥା ହେଇଗଲା। ଆମେ ତ ଏଥିରେ ଆଜ୍ଞା ଚାଷ ଖନେ କରି କରି ପଇସା ଅନେକ ପାଇମୁ ବୋଲିକରି ଆଶା ଅଛେ। ତ ପେନ୍ ବର୍ଷା ହେଇଗଲା, ଏଛନ୍ ଆମେ ଚାଷ ତ ବୁଡ଼ି ଗଲେ, ଆମେ ତ ଏଛନ୍ ଆର୍ କେଁ ଉପାୟ କର୍ମୁ?
ନାଇଁ, ସେଥିରେ ସେମିତି କିଛି ଅଭିଯୋଗ ନାହିଁ। ଆମର ଗଭର୍ଣ୍ଣମେଣ୍ଟ କାଲି ରାତିରେ ଆମେ ଚିଠି ପାଇଛୁ, ଅର୍ଡ଼ର କରିଛନ୍ତି 5ଟା ଏକ୍ସଟ୍ରା ରାଇସ୍ ମିଲର ଆମର ଆସୁଛନ୍ତି ଅଦର ଡିଷ୍ଟ୍ରିକ୍ଟରୁ। ସେମାନେ କାଲି ଆମ ସହିତ ଏଗ୍ରିମେଣ୍ଟ କରିବେ ଏବଂ ପରଦିନ ଠାରୁ ସେମାନେ ଧାନ ଉଠେଇବେ।
ନୂଆପଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ଚାଷୀଙ୍କୁ ଦାଉ ସାଜିଛି। ଗତ 2 ଦିନ ହେଲା ଅଦିନିଆ ବର୍ଷା ଲାଗି ରହିଥିବାରୁ ଚାଷୀଙ୍କ ଧାନ ଏବେ ଭିଜି ଗଜା ହେବାରେ ଲାଗିଛି। ଆଗକୁ ଏହି ଧାନ ଯଦି ନ ଉଠିବ, ତାହେଲେ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଖୁତପେଜ ଧାନ ମଣ୍ଡିରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Sejjil ମାଡ଼ରେ ଥରହର ହୋଇଉଠିଛି ଇସ୍ରାଏଲ। ଇରାନୀୟ ଘାତକ ଅସ୍ତ୍ର ହେଉଛି ସେଜିଲ୍। ଆଉ ପ୍ରଥମ ଥର ଇରାନ କରିଛି ଏମ୍ଆର୍ବିଏମ୍ ଆଟାକ୍। ଏମ୍ଆର୍ବିଏମ୍ ଅର୍ଥ ହେଉଛି ମଧ୍ୟମ ରେଞ୍ଜ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ମଧ୍ୟମ ଦୂରଗାମୀ ଘାତକ ମିଜାଇଲ୍ ହେଉଛି ସେଜିଲ୍। ପାରମ୍ପରିକ ଏବଂ ପରମାଣୁ ୱାରହେଡ୍ ସମ୍ପନ୍ନ। ସାହାବ 3 ମିଜାଇଲ୍ ଠାରୁ ମଧ୍ୟ ଏହା ଶୀଘ୍ର ଉତ୍କ୍ଷେପଣ ସମ୍ଭବ। 2008 ମସିହାରୁ ସେଜିଲ୍ ପାଲଟିଛି ଅଦ୍ୱିତୀୟ, ଅର୍ଥାତ୍ ଏହାର କ୍ଷମତା ଏତେ ଯାହା ଶତ୍ରୁପକ୍ଷଙ୍କୁ ଥରହର କରିବା ସହିତ ସବୁକିଛିକୁ ନଷ୍ଟଭ୍ରଷ୍ଟ କରିଦେଇପାରେ। ଏବଂ ଇରାନ ଏଭଳି କିଛି ଆକ୍ରମଣର ବଦଲା ନେଇଛି, ଯାହାଫଳରେ ଇସ୍ରାଏଲରେ ବର୍ତ୍ତମାନ ତାଣ୍ଡବ, ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଏବଂ ଧୀରେ ଧୀରେ ଆମେ ଦେଖୁଛେ ଏ ସ୍ଥିତି ଆହୁରି ଭୟଙ୍କର ମୋଡ଼ ନେବାରେ ଲାଗିଛି। ବିଭିନ୍ନ ପକ୍ଷଙ୍କ ହସ୍ତକ୍ଷେପ ଏ ସ୍ଥିତିକୁ ଆହୁରି ଗରମ କରୁଛି। ଏବଂ ଏ ହେଉଛି କିଛି ଚିତ୍ର, ଯେତେବେଳେ ଆମେ ଇସ୍ରାଏଲ ଆକାଶରେ ଏବଂ ଖାସ କରିକି ଇରାନ ଆକାଶରେ ଦେଖୁଛେ କେବଳ ଧୂଆଁମୟ ପରିବେଶ ଏବଂ କେବଳ ଧ୍ୱଂସର ତାଣ୍ଡବ ଗୋଟିଏ ପ୍ରକାର ଚାଲିଛି କହିଲେ ଭୁଲ ହେବ ନାହିଁ। ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଜାରି ରହିଛି। କେତେବେଳେ ଇସ୍ରାଏଲ ପକ୍ଷରୁ ରକେଟ୍ ମାଡ଼ କରାଯାଉଛି ତ କେତେବେଳେ ଇରାନ ପକ୍ଷରୁ କରାଯାଉଛି ରକେଟ୍ ମାଡ଼। ତେବେ ଇରାନ ଯେଉଁ ଆଟାକ୍ କରିଛି, ଏହାର କ'ଣ କ୍ଷୟକ୍ଷତି ହୋଇଛି, ଏ ତମାମ ଦିଗରେ ଆମେ ସୂଚନା ନେବା। ପ୍ରଜ୍ଞା ରହୁଛନ୍ତି ମୋ ସହଯୋଗୀ। ପ୍ରଜ୍ଞା, ସେଜିଲ୍ ଯାହା କୁହାଯାଉଛି ଏହାର ବିଶେଷତ୍ୱ କ'ଣ, ଏହା କେତେ ସ୍ୱତନ୍ତ୍ର ଏବଂ ଏହାଦ୍ୱାରା କ'ଣ ସବୁ କ୍ଷୟକ୍ଷତି?
ଓଡ଼ିଆ ଜାତି ଯେତେବେଳେ ନିଜର ସ୍ଥିତିକୁ ନେଇ ସଂଘର୍ଷ କରୁଥିଲା, ସେହି ସମୟରେ ସତ୍ୟବାଦୀରେ ବକୁଳ ବନ ସ୍ଥାପନ କରି ଓଡ଼ିଶାକୁ ନୂଆ ଦିଗ ଦେଖାଇଥିଲେ ପଞ୍ଚସଖା। ସେମାନଙ୍କ ମଧ୍ୟରୁ ପଣ୍ଡିତ ନୀଳକଣ୍ଠ ଦାସ ଥିଲେ ଅନ୍ୟତମ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ଜନ୍ମସ୍ଥାନ ପୁରୀ ସତ୍ୟବାଦୀ ବ୍ଲକର ଶ୍ରୀ ରାମଚନ୍ଦ୍ରପୁର ଗାଁ। 25 ଡିସିମିଲ ଜାଗାରେ ରହିଛି 150 ବର୍ଷର ପୁରୁଣା ଛାତଘର। କାଠର କଡ଼ି ବରଗା, ଚୂନ, ବାଲି, ଗୁଡ଼ ଏବଂ ତା ସହିତ କେନ୍ଦୁ କଠାରେ ନିର୍ମିତ ହୋଇଥିଲା ଦୁଇ ମହଲା ଛାତଘର, ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେତେବେଳେ ଯେ ଏହି କୋଠାଟି ଭୁଶୁଡ଼ି ଯିବ ତାହା ମଧ୍ୟ କହିହେଉନି। ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି ବି ଜରାଜୀର୍ଣ୍ଣ ଅବସ୍ଥାରେ। ଦିନ ଥିଲା ରାଜ୍ୟ ଏବଂ ରାଜ୍ୟ ବାହାରୁ, ଏପରିକି ବିଦେଶରୁ ଲୋକମାନେ ବକୁଳ ବନର ସୌନ୍ଦର୍ଯ୍ୟ ଏବଂ ପଞ୍ଚସଖାଙ୍କ କର୍ମଭୂମି ଦେଖିବାକୁ ଆସୁଥିଲେ। କିନ୍ତୁ ଏବେ ଅବସ୍ଥା ଦେଖିଲେ ଲାଗୁଛି ସତେ ଯେମିତି ମୁରବୀ ଶୂନ୍ୟ ହୋଇଯାଇଛି ଏହି ମଣିଷ ତିଆରି କାରଖାନା। ବକୁଳ ବନ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ରକ୍ଷଣାବେକ୍ଷଣ ଅଭାବରୁ ସବୁ କିଛି ଏବେ ଉଜୁଡ଼ି ଯିବାକୁ ବସିଲାଣି।
1909 ମସିହାରେ ନିଜ ଭାଷା ଓ ଜାତିର ଉନ୍ନତି କଥା ଚିନ୍ତା କରି ଏଇଠି ଏକାଠି ହୋଇଥିଲେ ପଞ୍ଚସଖା। ଓଡ଼ିଶା, ଓଡ଼ିଆ ଭାଷା ଓ ଓଡ଼ିଆଙ୍କ ଅସ୍ମିତାର ପ୍ରାଣକେନ୍ଦ୍ର ପାଲଟିଥିଲା ବକୁଳ ବନ ବିଦ୍ୟାଳୟ। ଇଂରେଜ ଶାସନ କାଳରେ ଗଢ଼ି ଉଠିଥିଲା ଏହି ଗୁରୁକୁଳ ଶିକ୍ଷାନୁଷ୍ଠାନ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଚାରି ସହଯୋଗୀ ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, କୃପାସିନ୍ଧୁ ଦାସ, ଗୋଦାବରୀଶ ମିଶ୍ରଙ୍କ ପ୍ରଚେଷ୍ଟା ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିଲା ଏହି ଆଦର୍ଶ ଶିକ୍ଷାନୁଷ୍ଠାନ। ବଉଳ ଗଛ ମୂଳରେ ରାଷ୍ଟ୍ରବାଦ ଶିକ୍ଷା, ଓଡ଼ିଆ ଭାଷାର ବିକାଶ ଏବଂ ଓଡ଼ିଆଙ୍କ ଅସ୍ମିତାର ଶିକ୍ଷା ଦେଉଥିଲେ ଏହି ପବିତ୍ର ମାଟିରେ। ଏବେ କିନ୍ତୁ ସେହି ସ୍ଥାନ ଭୂତ କୋଠି ହୋଇ ପଡ଼ି ରହିଛି।
ଜଣେ ମହାପୁରୁଷ, ଖାଲି ସତ୍ୟବେଦୀରେ ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଜଣେ ପରିଚିତ ମହାପୁରୁଷ। ତାଙ୍କ ଘର ଆଜି ଭାଙ୍ଗିରୁଜି ଯାଇଛି। ନିଶ୍ଚିତ ଭାବରେ ଅନୁରୋଧ କରିବୁ ସରକାରଙ୍କୁ, ତାଙ୍କର ଗାଁରେ ଥିବା ଘର ଖଣ୍ଡିକ ତାଙ୍କ ସ୍ମୃତିକି ରକ୍ଷା କରିବା ପାଇଁ ସତ୍ୟବାଦୀ ଅଞ୍ଚଳ ତରଫରୁ ଆମେ ସମସ୍ତେ ଦାବି ରଖିବୁ।
ସେ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଛନ୍ତି। ସେ ମହାନ ପାଣ୍ଡିତ୍ୟ, ସେ ହେଉଛନ୍ତି ମାନେ ଓଡ଼ିଆ ଭାଷା ଲେଖାର ଜଣେ ମାନେ ମୁଖ୍ୟ ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଭାଷାର ଆବାହକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଗୋପବନ୍ଧୁ ଯଦି ସମସ୍ତଙ୍କ ଭିତରେ କାହାକୁ ଅଧିକ ଭଲ ପାଆନ୍ତି, ସେ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ।
1884 ଅଗଷ୍ଟ 5 ତାରିଖରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଜନ୍ମ। ବାପା ଆନନ୍ଦ ଦାସ ଏବଂ ମା ହୀରାଦେବୀଙ୍କର ସେ ଥିଲେ ଏକମାତ୍ର ପୁଅ। ଗାଁ ବିଦ୍ୟାଳୟରେ ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ପଢ଼ିବା ପରେ ପୁରୀ ଜିଲ୍ଲା ହାଇସ୍କୁଲ ଛାତ୍ରାବାସରେ ରହି ପାଠ ପଢ଼ିଥିଲେ। କଟକ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଉଚ୍ଚଶିକ୍ଷା ଲାଭ ପରେ କଲିକତା ବିଶ୍ୱବିଦ୍ୟାଳୟରୁ ଏମ୍ଏ ପାସ୍ କରିଥିଲେ। ପରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହ ମିଶି ଆରମ୍ଭ କରିଥିଲେ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ।
ଯେଉଁ ତାଙ୍କର ପାଣ୍ଡୁଲିପି ଫାଣ୍ଡୁଲିପି ଯେଉଁ ଥିଲା, ତା ରକ୍ଷଣାବେକ୍ଷଣ ଅଭାବରୁ ତା ନଷ୍ଟ ହୋଇଯାଇଛି। ତେଣୁ ଏହି ପରିସ୍ଥିତିରେ ଏହାର ପୁନରୁଦ୍ଧାର କରାଯାଇ ତାଙ୍କ ସ୍ମୃତିକି ବଜାୟ ରଖିବା ପାଇଁ, ତାଙ୍କର ଯେଉଁ ଅବଦାନ ଏ ସମାଜ ପାଇଁ, ଏ ଜାତି ପାଇଁ, ତେଣୁ ତାକୁ ପୁନର୍ଜୀବିତ କରାଯାଉ।
ନୀଳକଣ୍ଠଙ୍କର ଯେଉଁ ବାସସ୍ଥଳୀ ରହିଛି, ଯାହା ଗୃହ ରହିଛି, ତା ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସେ ଯେଉଁଭଳି ମହାନ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ଗୃହକୁ ଯେକୌଣସି ଲୋକ ଆସି ଦେଖିବ, ଏତେ ଦୟନୀୟ ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ନିଶ୍ଚିତ ଭାବରେ ଓଡ଼ିଆ ଭାବରେ ସମସ୍ତେ ଦୁଃଖ ପ୍ରକାଶ କରିବେ। ତେଣୁ ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର।
ପଣ୍ଡିତ ନୀଳକଣ୍ଠ ଦାସ ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା, ସତ୍ୟବାଦୀର ପ୍ରଥମ ପଦ୍ମଭୂଷଣ ପୁରସ୍କାର ବିଜେତା, ଓଡ଼ିଶା ବିଧାନସଭାର ବାଚସ୍ପତି, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ବି ଥିଲେ। ଡକ୍ଟର ଭି ଆର୍ ଅମ୍ବେଦକର କମିଟିର ଓଡ଼ିଶା ସଦସ୍ୟ, କଲିକତା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ବି ଥିଲେ। ନବଭାରତ ପ୍ରେସ୍ର ପ୍ରତିଷ୍ଠାତା ଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ଅନେକ କବିତା ଗ୍ରନ୍ଥ ଲେଖି ଓଡ଼ିଆ ଭାଷାର ପ୍ରଚାର ଏବଂ ଓଡ଼ିଆକୁ ଶିକ୍ଷିତ କରିବାର ଏକ ପ୍ରକାର ମଙ୍ଗ ଧରିଥିଲେ। କିନ୍ତୁ ଏତେ ବଡ଼ ମହାନ ବ୍ୟକ୍ତିଙ୍କ ଜନ୍ମସ୍ଥାନ ଏବେ ଭୁଶୁଡ଼ି ଯିବା ଅପେକ୍ଷାରେ। ବଣ ଜଙ୍ଗଲ ଭଳି ହୋଇଯାଇଥିବା ଜନ୍ମପୀଠ ସାପ ବେଙ୍ଗଙ୍କର ବାସସ୍ଥାନ ପାଲଟି ଯାଇଛି। ପଣ୍ଡିତ ନୀଳକଣ୍ଠ ଦାସଙ୍କର ଜନ୍ମପୀଠର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ପୁରୀ ସତ୍ୟବାଦୀରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆମ୍ବୁଲାନ୍ସକୁ ସାଇଡ୍ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଡ ଶୋ ଚାଲୁଥିବା ସମୟରେ ଆମ୍ବୁଲାନ୍ସ ଆସିଥିଲା ଏବଂ ଆମ୍ବୁଲାନ୍ସକୁ ଯେତେବେଳେ ପିଏମ୍ ମୋଦି ଦେଖିଥିଲେ, ସାଙ୍ଗେ ସାଙ୍ଗେ ସାଇଡ୍ କହିଥିଲା ମୋଦିଙ୍କର କାର୍‌କେଡ୍। ଯାହା ଆଜି ନିଶ୍ଚିତ ଭାବରେ କହିପାରିବା ଚର୍ଚ୍ଚାର ବିଷୟ ହେଉଛି, ପ୍ରଧାନମନ୍ତ୍ରୀ ଯେତେବେଳେ ଆମ୍ବୁଲାନ୍ସକୁ ସାଇଡ୍ ଦେଇଛନ୍ତି, ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛୁ। ପ୍ରଧାନମନ୍ତ୍ରୀ ଯେତେବେଳେ ଅନେକ କାର୍ଯ୍ୟକ୍ରମକୁ ଯାଆନ୍ତି, ତାଙ୍କର ପ୍ରଥମ ପ୍ରାୟୋରିଟି ଥାଏ କେବଳ ଆମ୍ବୁଲାନ୍ସକୁ ବାଟ ଛାଡ଼ି ଦିଅନ୍ତି। ଆଜି ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ ମିଳିଥିଲା। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛି, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଆମ୍ବୁଲାନ୍ସ ଆସିଥିଲା ଏବଂ ଆମ୍ବୁଲାନ୍ସକୁ ସାଇଡ୍ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋଡ ଶୋ ଯେତେବେଳେ ଚାଲୁଥିଲା ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଜନତା ମଇଦାନ, ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ସେ ସମୟରେ ଆମ୍ବୁଲାନ୍ସ ଆସିଥିଲା, ରୋଡ ଶୋ ଯେତେବେଳେ ପିଏମ୍ ମୋଦିଙ୍କର ଚାଲୁଥିଲା ଏବଂ ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି, କାର୍‌କେଡ୍ ସାଇଡରେ ରହିଛି ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସକୁ ଦେଖି ସାଇଡ୍ ହୋଇଗଲା କେମିତି ମୋଦିଙ୍କର କାର୍‌କେଡ୍ ଏବଂ ପଛୁଆ ହୋଇଥିଲା, ଆମ୍ବୁଲାନ୍ସକୁ ବାଟ ଛାଡ଼ି ଦେଇଥିଲା କାର୍‌କେଡ୍। ଏବଂ ଇଏ ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କାହିଁକି ନା ପ୍ରତ୍ୟେକ ଜୀବନ ହେଉଛି ବେଶ ମୂଲ୍ୟବାନ। ପ୍ରଧାନମନ୍ତ୍ରୀ ଅନେକ ସମୟରେ ଯେତେବେଳେ ବିଭିନ୍ନ ସ୍ଥାନକୁ ଗସ୍ତରେ ଯାଆନ୍ତି, ପ୍ରଧାନମନ୍ତ୍ରୀ କାର୍‌କେଡ୍ ଯେତେବେଳେ ଆମ୍ବୁଲାନ୍ସକୁ ପ୍ରଥମେ ହିଁ ବାଟ ଛାଡ଼ି ଦେଇଥିବାର ଚିତ୍ର ମଧ୍ୟ ଆମେ ଅନେକ ଥର ନଜିର ରହିଛି, ଆମେ ଅନେକ ଥର ଦେଖିଛେ। ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ସେଇଭଳି ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ତାଙ୍କ କାର୍‌କେଡ୍ କୋଉଭଳି ଭାବରେ ଆମ୍ବୁଲାନ୍ସକୁ ସାଇଡ୍ ଦେଇ ଦେଇଛନ୍ତି, ଆମ୍ବୁଲାନ୍ସକୁ ସାଇଡ୍ ଦେଇ ମହାନତା ଦେଖାଇଛନ୍ତି ପିଏମ୍ ମୋଦି। ଏବଂ ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କାର୍‌କେଡ୍ ଆସୁଥିଲା, ସେ ସମୟରେ କେମିତି ଆମ୍ବୁଲାନ୍ସକୁ ସାଇଡ୍ ଦେଇଥିଲା ମୋଦିଙ୍କର କାର୍‌କେଡ୍। ଦୀପକ ଅଛନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ଦୀପକ, ପ୍ରଧାନମନ୍ତ୍ରୀ ସବୁବେଳେ ଆମ୍ବୁଲାନ୍ସକୁ ସାଇଡ୍ ଦିଅନ୍ତି ଏବଂ ପ୍ରାଥମିକତା ରହିଥାଏ, ଆମେ ଅନେକ ଥର ଦେଖିଛେ। ଆଜି ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ ମିଳିଲା। ଦୀପକ, ପୁରା ଦୃଶ୍ୟ କୋଉଠି ଦୃଶ୍ୟ ସାମ୍ନାକୁ ଆସିଛି?
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦର୍ଶକମାନଙ୍କୁ ଦେଖାଉছি, ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିଥିଲେ ଏବଂ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ କାର୍‌କେଡ୍ ଯାଉଥିଲା, ସେହି ସମୟରେ ଗୋଟିଏ ଆମ୍ବୁଲାନ୍ସ ହଠାତ୍ ଆସିଥିଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯୋଉ କାର୍‌କେଡ୍ ଥିଲା, ସେ କାର୍‌କେଡ୍ ଆମ୍ବୁଲାନ୍ସ ପାଇଁ କିଛି ସମୟ ପାଇଁ ଅଟକି ଯାଇଥିଲା। ଯୋଉ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀଙ୍କ କାର୍‌କେଡ୍ ଭୁବନେଶ୍ୱରର ରାଜରାସ୍ତାରେ ଯାଉଥିଲା, ଠିକ ସେତିକିବେଳେ ପ୍ରଥମେ ଆମ୍ବୁଲାନ୍ସକୁ ବାଟ ଛଡାଗଲା। ଆମେ ଜାଣିଛେ ଯେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି, ଗୋଟିଏ ଜୀବନ ହିଁ ବେଶ ମୂଲ୍ୟବାନ। ତ ଯେତେବେଳେ ଆମ୍ବୁଲାନ୍ସଟି ରୋଗୀ ଧରି ଆସୁଥିଲା, ସେ ସମୟରେ ପ୍ରଧାନମନ୍ତ୍ରୀଙ୍କ କାର୍‌କେଡ୍ ଆସୁଥିଲା। ଯେହେତୁ ଆମ୍ବୁଲାନ୍ସରେ ରୋଗୀ ଥିଲେ, ତେଣୁ ପ୍ରଧାନମନ୍ତ୍ରୀଙ୍କ କାର୍କେଡ ଅଳ୍ପ ସମୟ ପାଇଁ ଅଟକିଗଲା। ପ୍ରଥମେ ଆମ୍ବୁଲାନ୍ସକୁ ବାଟ ଛଡ଼ାଗଲା, ଆମ୍ବୁଲାନ୍ସ ଯିବା ପରେ ହିଁ ପୁଣି ଥରେ କାର୍କେଡ ଆଗକୁ ବଢିଥିଲା। ଆଉ ଏ ଭିଜୁଆଲ ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ଅନେକ କିଛି ଚର୍ଚ୍ଚା ହଉଛି, କାହିଁକି ନା ଆମେ ଜାଣିଛେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ହୋଇଥାଏ, ପ୍ରଧାନମନ୍ତ୍ରୀଙ୍କ କାର୍କେଡ ଯିବା ସମୟରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ବୁଝି ସେଥିପାଇଁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥାଏ। ଠିକ ସେତିକିବେଳେ ସେ ଗୋଟିଏ ଆମ୍ବୁଲାନ୍ସ ଆସୁଛି, ରୋଗୀ ଧରି ଗୋଟିଏ ଆମ୍ବୁଲାନ୍ସ ବାଟରେ ଯାଉଛି। ଆଉ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ କାର୍କେଡ ଯୋଉ ଥିଲା, କାର୍କେଡ ମଧ୍ୟ ଅଟକିଗଲା, ଆମ୍ବୁଲାନ୍ସକୁ ବାଟ ଛାଡିଥିଲା। ତେଣୁ ଏ ଚିତ୍ର ସାମ୍ନାକୁ ଆସିଲା ପରେ ଏବେ ସବୁଠି ଚର୍ଚ୍ଚା ହଉଛି, କାହିଁକି ନା ଆମେ ଜାଣିଛେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍କେଡ ଯାଉଥିବା ସମୟରେ କୌଣସି ଗାଡି ମଟର ରାସ୍ତାରେ ଯିବା ଆସିବା ବନ୍ଦ ଥାଏ, ରାସ୍ତାର ଉଭୟ ପଟକୁ ସିଲ୍ କରାଯାଏ। କିନ୍ତୁ ଯେହେତୁ ଆମ୍ବୁଲାନ୍ସ ଆସୁଥିଲା, ଯେହେତୁ ଆମ୍ବୁଲାନ୍ସରେ ରୋଗୀ ଥିଲେ, ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍କେଡ ପ୍ରଥମେ ଅଟକିଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମ୍ବୁଲାନ୍ସ ଯିବା ପରେ ପ୍ରଧାନମନ୍ତ୍ରୀଙ୍କ କାର୍କେଡ ପୁଣି ଥରେ ଆଗକୁ ବଢିଲା।
ଏ ଦୃଶ୍ୟ ବହୁତ କିଛି ବୟାନ କରୁଛି ଦୀପକ। ପ୍ରଧାନମନ୍ତ୍ରୀ ପ୍ରଥମ ଥର ନୁହେଁ, ଅନେକ ଥର ଆମ୍ବୁଲାନ୍ସକୁ ଦେଖିବା କି ବାଟ ଆଗକୁ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍କେଟ୍ ଅଟକି ଯାଉଛି, ସ୍ଲୋ ହେଉଛି, ଆମ୍ବୁଲାନ୍ସକୁ ବାଟ ଛଡ଼ା ଯାଉଛି। ଅର୍ଥାତ୍ ଗୁରୁତର ରୋଗୀଙ୍କର ଜୀବନ ହେଉଛି ପ୍ରାଥମିକତା, ଜୀବନ ସୁରକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ମହାନତା ଅନେକ ଥର ଦେଖାଇଛନ୍ତି, ଯାହା ଆଜି ଆମେ ଦେଖିବାକୁ ପାଇଲୁ।
ନିଶ୍ଚିତ ଭାବରେ ଯେତେବେଳେ କାର୍କେଟର ଯୋଉମାନେ ଅଛନ୍ତି, ଷ୍ଟାଫ ଅଛନ୍ତି କିମ୍ବା କାର୍କେଟରେ ଯୋଉମାନେ ସାମିଲ ଥାଆନ୍ତି, ସେମାନଙ୍କୁ ବିଶେଷ କରି ଏକଥା ମଧ୍ୟ ପୂର୍ବରୁ କୁହାଯାଇଥାଏ, ଯଦି ଯେକୌଣସି ଆମ୍ବୁଲାନ୍ସ ଯଦି ଆଗକୁ ଆସେ, ସଙ୍ଗେ ସଙ୍ଗେ କାର୍କେଟ ଅଟକିବାର ନିୟମ ମଧ୍ୟ ରହିଛି। ପୂର୍ବରୁ ଆମେ ଦେଖିଛେ ବିଭିନ୍ନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍କେଟ ଯେତେବେଳେ।
ନିଶ୍ଚିତ ଭାବରେ ଗୁରୁତର ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଛାଡ଼ି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍କେଟ୍ ଅଟକି ଯାଇଛି, ଯାହା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ଦୀପକ। ଦେବଗୁନିଆ ପରମ୍ପରା ନୂଆପଡ଼ା ଜିଲ୍ଲାର ଏକ ଅନନ୍ୟ ପରମ୍ପରା, କିନ୍ତୁ ଧୀରେ ଧୀରେ ଏହା ଲୋପ ପାଇବାକୁ ବସିଲାଣି। ଖଡ଼ିଆଲ ବ୍ଲକର ଖୁଦପେଜ ଗାଁରେ କିନ୍ତୁ ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ସମ୍ପ୍ରଦାୟର କିଛି ଲୋକ। ଗୁଜୁରାଣ ମେଣ୍ଟାଇବା କଷ୍ଟକର ହେଉଛି ସତ, କିନ୍ତୁ ପରମ୍ପରାକୁ ବଞ୍ଚାଇ ରଖିବାର ଆନନ୍ଦ ଉପଭୋଗ କରୁଛନ୍ତି ସେମାନେ। କାନ୍ଧରେ କଖାରୁ ନିର୍ମିତ ଲକ୍ଷ୍ମୀ ବୀଣା, ହାତରେ ସାଇକେଲ ଧରି ଗଡ଼ାଇ ଗଡ଼ାଇ ଖାଲି ପାଦରେ ଗାଁକୁ ଗାଁ ବୁଲୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଗୋପୀନାଥ ଦେବଗୁରୁ। 30 ବର୍ଷ ଧରି ଦେବଗୁନିଆ କାମ କରି ଆସୁଛନ୍ତି। ଗୋପୀନାଥଙ୍କ ବାପା ଗିରିଧାରୀ ଦେବଗୁରୁ ଏବଂ ଅଜା ଟିହା ଦେବଗୁରୁ ମଧ୍ୟ ଦେବଗୁନିଆ କାମ କରି ଆସୁଥିଲେ। ବାପା ଅଜାଙ୍କ ମୃତ୍ୟୁ ପରେ ଗୋପୀନାଥ ଏହା ବଞ୍ଚାଇ ରଖିଛନ୍ତି। ଧାନରେ ତିଆରି ମାଣ, କଳସ, ପିଣ୍ଡା, ସିଂହାସନ, ପଦ୍ମଫୁଲ, ହାତୀ, ମହାଲକ୍ଷ୍ମୀ, ଜଗନ୍ନାଥ, ବିଷ୍ଣୁ, ଗଣେଶଙ୍କର ପୂଜା ସାମଗ୍ରୀ ତିଆରି କରି ବିକ୍ରି କରିଥାନ୍ତି।
ପରମ୍ପରା ଦିନ ଆମେ ଯେନ୍ ଦିନ ଆମେ ଇଏ ହେନୁ ଆଜ୍ଞା, ଏ ପରମ୍ପରା ଏଇ ବୀଣାଟା ରହିଛି ଆଜ୍ଞା। ଏ ଧାନ ଲକ୍ଷ୍ମୀ ଆର୍ ଅନ୍ୟ ଲୋକ କୌଣସି ଲୋକ କରି ନାଇଁ ପାରତେ ଆଜ୍ଞା। ଆମେ ଗୁରୁ ଲୋକ ଏକା ଏଇଟା ଏଇ ଜିନିଷଟାକେ ଧାନ ଲକ୍ଷ୍ମୀ ମାନେ ବନେଇ କରି ମା ମାନକେ ଶିକ୍ଷା ଦେଇକରି ଘର ଘର ବୁଲି ବୁଲି ଆଜ୍ଞା ଦେସୁଁ ଆଜ୍ଞା, ଆର୍ ପରିବାରକେ ପୋଷଣ କରି କରି ଆମେ ଚଲୁଛୁ ଆଜ୍ଞା।
ଏଇଟା ସବୁଦିନ ଲାଗି ପୂଜା ନାଇଁ, ଲକ୍ଷ୍ମୀ ପୂଜା ଚାଲୁଥିସି ଆଜ୍ଞା। ପୂଜା କରବାର୍ ଲୋକ ଭେଟ କରୁଥିସି।
କେନ୍ତା ଚଲୁଛ? ରେଟ୍ ଭଲ ମିଲୁଛେ?
ରେଟ୍ କେନ୍ଟା ରେଟ୍ ଆଜ୍ଞା? ଜାନଲା ଲୋକ 10 20 ହେନ୍ତି, ଜାନଲା ଲୋକ 50 ଖଣ୍ଡ ଦେବା, ଚୁଲ ସୁଲେ କୋଡ଼େ କେନ୍ତି ଦିଗରେ ଭେଟବାଟା।
ନୂଆପଡ଼ା ଜିଲ୍ଲାରେ ଦେବଗୁନିଆ ପରମ୍ପରା ବହୁ ପୁରୁଣା। କାହିଁ କେଉଁ କାଳରୁ ଏହା ଚାଲି ଆସୁଛି। ବର୍ଷର 12 ମାସ ଦେବଗୁନିଆ ସମ୍ପ୍ରଦାୟର ପୁରୁଷମାନେ ଗାଁ ଗାଁ ବୁଲି ମା ଲକ୍ଷ୍ମୀଙ୍କ ଗାଥା ଗାଇଥାନ୍ତି। ମହିଳାମାନେ ଘରେ ତିଆରି କରିଥିବା ଧାନ ସାମଗ୍ରୀକୁ ନେଇ ବିକ୍ରି କରିଥାନ୍ତି। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଲୋକମାନେ ଏମାନଙ୍କଠାରୁ ବିଭିନ୍ନ ସାମଗ୍ରୀ କିଣିଥାନ୍ତି। ସହରାଞ୍ଚଳରେ ଏହି ଦେବଗୁନିଆ ପରମ୍ପରା ଲିଭିବାକୁ ବସିଥିବା ବେଳେ ଗ୍ରାମାଞ୍ଚଳରେ କିଛି କିଛି ଚାଲିଛି। ଖୁଦପେ, ଟେଙ୍ଗନାବସା, ଗୋଡ଼ଧୋଲା ଗାଁରେ ଦେବଗୁନିଆ ସମ୍ପ୍ରଦାୟର କିଛି ପରିବାର ଅଛନ୍ତି। ପଛୁଆ ବର୍ଗରେ ଆସୁଥିବାରୁ ଏହି ସମ୍ପ୍ରଦାୟର ଲୋକେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ। ଘର ଚଳାଇବାକୁ ଆରମ୍ଭ କରି ପିଲାଙ୍କୁ ପାଠ ପଢ଼ାଇବାରେ ବହୁ ସମସ୍ୟାର ସାମ୍ନା କରୁଛନ୍ତି।